Hello students, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ପଢ଼ିବା। ଖାସ୍ ଆପଣମାନଙ୍କ ପାଇଁ ମୁଁ ବିଜ୍ଞାନ ନୋଟଟିକୁ ତିଆରି କରି ଆଣିଛି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କ ନିକଟରେ ଲେଟେଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଏହିପରି ଭଲ ଭଲ ନୋଟ୍ ଆପଣ ପାଇପାରିବେ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଷ୍ଟମ ଶ୍ରେଣୀ ବିଜ୍ଞାନ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାର୍ଟ 1। ପ୍ରଥମ କୋଶ୍ଚିନ୍ ଅଛି, ଫସଲ କାହାକୁ କୁହାଯାଏ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ସେକେଣ୍ଡ କୋଶ୍ଚିନ୍ ଅଛି, ଖରିଫ ଫସଲ କାହାକୁ କୁହାଯାଏ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଇଜି ଆନ୍ସର୍ ଅଛି। ଭାରତରେ ବର୍ଷା ଋତୁରେ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ। ନେକ୍ସଟ କୋଶ୍ଚିନ୍ ଅଛି, ରବି ଫସଲ କାହାକୁ କୁହାଯାଏ? ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଉଦାହରଣ ଗୁଡ଼ିକ ହେଉଛି ଗହମ, ବୁଟ, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ତ ନେକ୍ସଟ କୋଶ୍ଚିନ୍ ଅଛି, ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ତେଣୁ ଧାନ ଉତ୍ପାଦନ ଶୀତଦିନେ ନ ହୋଇ ବର୍ଷା ଦିନେ ହୋଇଥାଏ। କୃଷି ପ୍ରଣାଳୀ ଗୁଡ଼ିକ କ'ଣ? ଚାଲନ୍ତୁ ଦେଖିବା କୃଷି ପ୍ରଣାଳୀ ଗୁଡ଼ିକ କ'ଣ। କୃଷି ପ୍ରଣାଳୀ ଗୁଡ଼ିକ ହେଉଛି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛର ଦମନ, ଅମଳ, ସଂରକ୍ଷଣ। ସେହିପରି ନେକ୍ସଟ କୋଶ୍ଚିନ୍ ଅଛି, ରାସାୟନିକ ସାର ଓ ଖତ ମଧ୍ୟରେ ଥିବା ପାର୍ଥକ୍ୟ। ହେଉଛି ରାସାୟନିକ ସାର। ରାସାୟନିକ ସାର ଏକ ଅଜୈବିକ ଲବଣ। ସେପରି ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ସେହିପରି ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, ଖତ ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ସେହିପରି ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ଥାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ଉଦ୍ଭିଦ ଦେହରେ କେତେ ଭାଗ ଜଳ ରହିଛି? ଉଦ୍ଭିଦ ଦେହରେ ସାଧାରଣତଃ 90 ଭାଗ ଜଳ ରହିଥାଏ। ପୁରାତନ ଜଳସେଚନ ପଦ୍ଧତି ଗୁଡ଼ିକ କ'ଣ? ମୋଟୋ ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ଏଗୁଡ଼ିକ ହେଉଛି ପୁରାତନ ଜଳସେଚନ ପଦ୍ଧତି। ସେହିପରି ଆଧୁନିକ ଜଳସେଚନ ପଦ୍ଧତି କ'ଣ? ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହୃତ ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ଧନ୍ୟବାଦ ପିଲାମାନେ, ଆଜି ଆମର କ୍ଲାସ୍ଟି ଏଇଠି ସମାପ୍ତ ହୋଇଛି। ତେବେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ like, comment, share and subscribe କରିବେ।